ନାଁରେ ନିର୍ଯାତନା ଅଭିଯୋଗ। ବର୍ଷାଙ୍କୁ ଘରେ ଦେଉଥିଲେ ଶାରୀରିକ ନିର୍ଯାତନା। ପୁରୀଘାଟ ଥାନାରେ ହୋଇଛି ଅଭିଯୋଗ। ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ଥମିବାର ନାଁ ନେଉନି ଅନୁଭବ ବର୍ଷା ବିବାଦ ମାମଲା। ନା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ନା ଛିଣ୍ଡୁଛି। ଗୋଟେ ପରେ ଗୋଟେ ବିବାଦ ସୂତାରେ ଗୁଡ଼େଇ ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବଙ୍କ ନାଁରେ ପତ୍ନୀ ବର୍ଷା ଲଗାଇଛନ୍ତି ନିର୍ଯାତନାର ଅଭିଯୋଗ। ଏନେଇ ପୁରୀଘାଟ ଥାନାରେ ଲାଗିଛି ଅଭିଯୋଗ। ଏହି ପରିପ୍ରେକ୍ଷୀରେ ଆସନ୍ତା ଅଗଷ୍ଟ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନାରୁ ପ୍ରକାଶ। ତେବେ କେବଳ ଅନୁଭବଙ୍କ ନାଁରେ ନୁହେଁ, ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ବି ହୋଇଛି ଅଭିଯୋଗ। ଦୀର୍ଘ ଦିନ ଧରି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଲାଗି ରହିଛି। ନିକଟରେ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ର ପାଇଁ କୋର୍ଟ ଦେଇଥିଲା ଅନୁମତି। ହେଲେ ଏହାପରେ ବି ବର୍ଷାଙ୍କ ଅଭିଯୋଗ କ୍ରମେ ଏହି ବିବାଦ ଏବେ ବି ଲାଗି ରହିଛି। ଗତ 2020 ମସିହାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଅନୁଭବ ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗରେ ଏତଲା ଦେଇଥିଲେ। ଆଉ ଏତଲାକୁ ଅଭିଯୋଗ କରି ପୋଲିସ ଭାରତୀୟ ଦଣ୍ଡ ସଂହିତା ଦଫା 498 କ, 341, 506 ଓ 34 ଅନୁସାରେ ଅନୁଭବ ଓ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ତେବେ ତଦନ୍ତ ପରେ ଅନୁଭବ ଓ ଅନ୍ୟମାନଙ୍କ ବିରୋଧରେ 2023 ମସିହାରେ ଡିସେମ୍ବର 18 ତାରିଖରେ ପୋଲିସ ପ୍ରଥମେ ଚାର୍ଜସିଟ୍ ଦାଖଲ କରିଥିଲା। ଉପଯୁକ୍ତ ପ୍ରମାଣ ନଥିବାରୁ ଏହି ମାମଲାରୁ ତାଙ୍କୁ ଡିସଚାର୍ଜ କରାଯାଉ ବୋଲି ଦର୍ଶାଇ ଅନୁଭବଙ୍କ ତରଫରୁ ଏକ ଡିସଚାର୍ଜ ପିଟିସନ ଦାଖଲ କରାଯାଇଥିଲା। ଅନୁଭବଙ୍କ ପିଟିସନକୁ ସରକାରଙ୍କ ପକ୍ଷରୁ ବିରୋଧ ବି କରାଯାଇଥିଲା। ତେବେ ଅଗଷ୍ଟ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।